ମନ ଇଚ୍ଛା ଯେତେ ପାରୁଛୁ ସେତେ କା। ଆରେ, ଏଭଳିଆ ଲୋକ ପାଖକୁ ତୋର ଯିବା କଣ ଦରକାର ଥିଲା? ତତେ ଅପମାନ ଦେଲା, ତୋ ବାପାକୁ ଅପମାନ ଦେଲା, ତାପରେ ବି ତୁ ତା ପାଖକୁ ଚାଲିଗଲୁ।
ବାବା, ବାବା, ରାଗନି, ମୁଁ ତ ଖାଲି ତାକୁ ପାଖକୁ।
ବସ୍! ୟା ପରଠୁ ତୋ ମାକୁ ଯିଏ ମାରିଛି ସେ ରୁଦ୍ର ନା ତୋ ପାଟିରୁ ଆଉ ଥରେ ବି ମୁଁ ଶୁଣିବାକୁ ଚାହେଁ ନାହିଁ।
ବାବା।
ନା, ଆଜି ତତେ ଗୋଟେ ଫଇସଲା କରିବାକୁ ପଡିବ। ତୋ ବାପାର ଜୀବିତ ମୁହଁ ଦେଖିବାକୁ ଚାହୁଁ ନା ସେ ରୁଦ୍ର ପଥରେ ଯିବାକୁ ଚାହୁଁଛୁ?
ବାବା, ବାବା, ସିଏ ମୋ ସ୍ୱାମୀ। ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ବାସ୍ ମୁଁ ଖାଲି ଏତିକି ଚାହୁଁଛି। ତାପରେ ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି।
ନା, ମୁଁ ଆଉ କିଛି ଶୁଣିବାକୁ ଚାହୁଁନାହିଁ। ତୁ ଯଦି ଆଉ ଥରେ ତା ସହିତ ଦେଖା କଲୁ, ତାହେଲେ ମୋର ଭଲ ମୁହଁ ଦେଖିବୁ।
ସେ ପାଗଳ ସ୍ତ୍ରୀ ଲୋକଟା ତାହେଲେ ଆମ ରାସ୍ତାରୁ ହଟିଗଲା। ହଁ, ତାକୁ ପରା ଜ୍ୟୋତି ନେଇକି କୋର୍ଟକୁ ଯାଇଥାନ୍ତା। ହଁ, ସେ କୁଆଡ଼େ ଜ୍ୟୋତିର one and only eye witness. ହେଲେ ଅଫସୋସ, ତା ୱାନ୍ ଆଣ୍ଡ ଓନ୍ଲି I ୱିଟନେସ୍ଟା B court ପହଞ୍ଚିଲା ପୂର୍ବରୁ ପହଞ୍ଚି ପାରିଲାନି। ଅଫିସର, ଏବେ ତ ମୋ ବାଟ ପୁରା ସଫା, ଆଉ କିଛି ଟେନସନ୍ ନାହିଁ। ସେ ଜ୍ୟୋତି ଏବେ ଯେତେ ଚେଷ୍ଟା କଲେ ବି ମୋ ପାଖରେ ପହଞ୍ଚି ପାରିବନି।
ନାଇଁ ଶକ୍ତି ବାବୁ, ଆପଣ ଏତେ ବି ରିଲାକ୍ସ ହୋଇଯାଆନ୍ତୁନି। ଶତ୍ରୁକୁ କେବେ ବି ଏତେ ଦୁର୍ବଳ ଭାବିବା ଠିକ୍ ନୁହେଁ। ଜ୍ୟୋତି ଭାରି ଜିଦଖୋର ଝିଅ, ଆଉ ତା ସାଙ୍ଗକୁ ଓକିଲ ଅବିନାଶ। ଆପଣଙ୍କୁ ସବୁବେଳେ ଆଲର୍ଟ ରହିବା ଜରୁରୀ।
ଅଫିସର, ସେ ଜ୍ୟୋତି ଯଦି ଜିଦଖୋର ହୁଏ, ତାଠୁ ଅଧିକା ଜିଦଖୋର ମୁଁ। ରୁଦ୍ରକୁ ଅପରାଧୀ ବୋଲି ସମସ୍ତେ ମାନି ନେଇଛନ୍ତି, ବାକି ରହିଲା ସେ ଜ୍ୟୋତି କଥା, ଖାଲି ତାହାରି ଚିନ୍ତା। ଆପଣ କ'ଣ କହୁଛନ୍ତି ଅଫିସର? ସେ ଜ୍ୟୋତିର ମୁହଁଟାକୁ ସବୁଦିନ ପାଇଁ ଚୁପ୍ କରିଦେଲେ କେମିତି ହବ?
ମୁଁ ଶକ୍ତିକୁ ଜମା ବି ଛାଡ଼ିବିନି। ଆଜି ଯାହା ବି ହଉ ସାମ୍ନାସାମ୍ନି ହବ। ମୋ ମାଙ୍କୁ ମାରିଥିବା କଥା ମୁଁ ତାଙ୍କୁ ସିଧା ସିଧା ପଚାରିବି। ତାପରେ ଦେଖିବି ସେ କେମିତି ତାଙ୍କ ଅପରାଧ ମାନିବେ।
ତା ମାନେ ଆପଣ ଜ୍ୟୋତିକୁ ଜୀବନରୁ ମାରିଦେବା କଥା କହୁଛନ୍ତି? Are you sure?
ଖାଲି ତମେ ଆସିଛ ନା ଯୋଉ ଭୁଲ କରିବା ପାଇଁ ଯାଉଥିଲ ସେ ବାବଦରେ କିଛି ଆଇଡିଆ ଆସିଯାଇଛି ତମକୁ?
ଦେଖନ୍ତୁ, ମୁଁ ଫେରି ଆସିଛି, ତା ମାନେ ଏଇଆ ନୁହେଁ ଯେ ଆପଣ ଯାହା ଚାହିଁବେ ସେୟା କହିବେ। ମାନୁଛି ଭୁଲ ହେଉଛି ମୋର, ହେଲେ ମୁଁ ବି ଜଣେ ମଣିଷ, ମୋର ବି ଇମୋସନ ଅଛି।
ଆଉ ଇମୋସନାଲ ହେଲେ ସେମିତି ବେଳେବେଳେ ଭୁଲ ହେଇଯାଏ। ଆପଣ ବି ତ ସେମିତି କେବେ କରିଥିବେ ନା?
ହଁ, ଭୁଲ କରିଛି ନା ତମ ଲୟର ହବାର। ଏଇ ଜଷ୍ଟ ତମେ ଆସିବା ପୂର୍ବରୁ ଭାବୁଥିଲି ଯେ ମୁଁ କେତେ ବଡ଼ ଇଡିଏଟ୍ ଗୋଟେ। ଇମୋସନାଲ ବୋଲି ତ ମୁଁ ତମ କେସ୍ ଲଢୁଛି। ତମେ ଭୁଲ କରିବାକୁ ଯାଉଥିଲ, ମୁଁ ଯାଇଥିଲି ତମକୁ ସେଠି ଅଟକେଇବା ପାଇଁ, ଆଉ ତାପରେ ତମେ
ତାମାନେ ଆପଣ କ'ଣ କହୁଛନ୍ତି, ମୁଁ ଏ କେସ୍ ଲଢ଼ିବା ଛାଡ଼ିଦେବି?
ମୁଁ ଗୋଟେ କଥା ଭଲ ଭାବରେ ବୁଝିଛି, ତମର ଏଇ ଆଟିଟ୍ୟୁଡ ନା କେବେ ବି ଯିବନି ମୁଁ ଭାବୁଛି।
ସାର୍, ମୁଁ ଏ ଆଟିଟ୍ୟୁଡ୍ ଆପଣଙ୍କ ପାଖରୁ ଶିଖିଛି। ଆପଣ ଏମିତି କ'ଣ ଦେଖୁଛନ୍ତି? ମୁଁ ବି ଘଣ୍ଟା ଘଣ୍ଟା ଦେଖିପାରିବି, ମୋର ଥରେ ବି ପଲକ ପଡ଼ିବନି। ହେଲା?
କହନା, ଇଏ ସେଇ ଝିଅରେ।
ତାହେଲେ ଆଉ ଡେରି କାହିଁ କରିବା, ତାକୁ ଉଠେଇ ନେବା।
ଆରେ ନା ନା, ଏତେ ବ୍ୟସ୍ତ କାହିଁକି? ଏ ଝିଅକୁ ଆଉ କିଛି ବାଟ ଆଗକୁ ଯିବାକୁ ଦେ, ଆଉ ତାପରେ ଆମ କାମ କରିଦେବାନି। ଆମକୁ ଖାଲି ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ, ଆଉ ଫାଙ୍କା ରାସ୍ତା ଦେଖିକି ତାକୁ ଉଠେଇ ନେବା। ତାହେଲେ ଆଉ ଡେରି କରନା, ଧୀରେ ଧୀରେ ତା ପଛରେ ଚାଲ।
କଣ କରିବି ଏବେ? କେମିତି ବାହାରିବି ଏଠୁ? ମୋ କଥା ଶୁଣ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର, ପ୍ଲିଜ। ଖୋଲ କବାଟ, ଖୋଲ, ଖୋଲ। କିଏ ମତେ ଶୁଣି ପାରୁଛ କି? ପ୍ଲିଜ ହେଲ୍ପ କର। କିଏ ଅଛ? କବାଟ ଖୋଲ। କିଏ ଅଛ? ପ୍ଲିଜ ହେଲ୍ପ କର, ପ୍ଲିଜ। କବାଟ ଖୋଲ, ପ୍ଲିଜ ହେଲ୍ପ କର। କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। କଣ କରିବି ମୁଁ ଏବେ? କାହାକୁ କହିବି? କେହି ମୋ କଥା ଶୁଣି ପାରୁଛ? ପ୍ଲିଜ ମୋର ହେଲ୍ପ କର।
ଆଜି ମୁଁ ତତେ ଜମା ବି ଛାଡ଼ିବିନି। ଛାଡ଼ ମୋ ହାତ।
ବେଶୀ ଭକ ଭକ କରନା। ଆରେ ଯଦି ମୋ ମୁଣ୍ଡ ଗରମ ହେଇଯିବ ନା, ତତେ ମୁଁ ଜୀବନରୁ ଶେଷ କରିଦେବି।
ଚୁପଚାପ ଏଇଠି ପଡ଼ିକି ରହ, ନହେଲେ ତାକୁ ନେଇକି ଆସ।
ଏ ରକ୍ତ, ଏ ରକ୍ତ କାହାର? ଏ ରକ୍ତ ତ ରୁଦ୍ରଙ୍କର। ରୁଦ୍ରଙ୍କ ମୁଣ୍ଡ ମାଡ଼ ହେଇଛି। ମୁଁ ଏବେ କଣ କରିବି? ରୁଦ୍ର, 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 ଉଠ।
କିନ୍ତୁ କ'ଣ ହେଲା କେଜାଣି, ଆପଣଙ୍କ ଭାଇ ରୁଦ୍ର ସେ ଜାଗାରେ ପହଞ୍ଚିଗଲେ। ଉପାୟ ନ ପାଇ ମୋ ଲୋକମାନେ ତାଙ୍କୁ ବେହୋସ କରିଦେଲେ ଆଉ ସେ ବଙ୍ଗଳାରେ ତାଙ୍କୁ ବନ୍ଦ କରି ରଖିଛନ୍ତି। କ'ଣ କରିବା କୁହନ୍ତୁ?
ରୁଦ୍ରକୁ ମାରିବା ପାଇଁ ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳିବନି। ବଟ୍ ମୁଁ ତାକୁ ମାରିପାରିବିନି, କାହିଁକିନା ତାକୁ ମାରିଲେ ଇତି ମୋ ଏଗେନଷ୍ଟ ଛିଡ଼ା ହେଇଯିବ।
ଶକ୍ତିବାବୁ, କ'ଣ ଜ୍ୟୋତି ସାଙ୍ଗରେ ରୁଦ୍ରକୁ ବି?
ନାଇଁ, ଏବେ ପାଇଁ ସେ ଦୁଇ ଜଣ ସେଇଠି ଥାଆନ୍ତୁ। ମୁଁ କହିଲା ପରେ ଆପଣ ଯାହା ଆକ୍ସନ୍ ନେବେ। ଏବେ ରୁଦ୍ର ପାଇଁ କିଛି ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ, ବରଂ ପରେ ଆମେ ଜ୍ୟୋତିକୁ ଶେଷ କରିଦେଇପାରିବା।
ସେମାନେ ତୋ ସାଙ୍ଗରେ କିଛି କ୍ଷତି କରିନାହାନ୍ତି ନା? ହେଇ, ତୁ ଠିକ ଅଛୁ ତ? କହ ମତେ।
ତମେ ମୋ କଥା ପଚାରୁଛ? ଆଜି ବହୁତ ଦିନ ହେଇଯିବ ତମେ ତମ ଜ୍ୟୋତିର ଖବର ନେଇନଥିଲ, ତା ହାଲଚାଲ ବୁଝିନଥିଲ। ଯାଅ, ଆଜି ତମ ମୁହଁରୁ ଏତିକି ଶୁଣି ମତେ ବହୁତ ଖୁସି ଲାଗୁଛି।
ଆରେ କଣ ହେଲା, କଣ ଭାବୁଛୁ? ମୁଁ ତୋତେ କଣ ପଚାରୁଛି ପରା, ସେମାନେ ତୋ ସାଙ୍ଗରେ କିଛି କ୍ଷତି କରିନାହାନ୍ତି ତ? ତୁ ଠିକ ଅଛୁ ତ? କହୁନୁ।
ହଁ, ମୁଁ ଠିକ ଅଛି। ତମେ ଠିକ ଅଛ ତ? ତମ ମୁଣ୍ଡ ପେନ୍ କରୁନି ତ?
ରୁଦ୍ର, ତୁ ଇଏ କଣ କରୁଛୁ? ଭୁଲି ଯାନି, ତୁ ଜ୍ୟୋତିକୁ ନିଜଠୁ ଅଲଗା କରିଦେବୁ ବୋଲି ନିଜକୁ କଥା ଦେଇଛୁ। ତା ପ୍ରତି ଭଲ ପାଇବା ଦେଖେଇଲେ ସେ ପୁଣି ତୋ ପଛରେ ଆସିବାକୁ ଚେଷ୍ଟା କରିବ।
ରୁଦ୍ର,
ଆରେ, ଏ ଜ୍ୟୋତି ଗଲା କୁଆଡ଼େ? ଆସୁନାହିଁ କାହିଁକି? ଏମିତି ତ ନ କହି ସିଏ କୁଆଡ଼େ ବି ଯାଏନି। କେଜାଣି, ଏ ରୁଦ୍ର ଆସି ଯେମିତି ପାଟିତୁଣ୍ଡ କଲା, ଆଉ ମନ ଦୁଃଖରେ କୁଆଡ଼େ ଚାଲିଯାଇନାହିଁ ତ? କାହିଁକି କେଜାଣି ବିଧାତା ତାଙ୍କ ଭଳିଆ ଗୋଟା ପିଲାକୁ ଆଣି ମୋ ଜ୍ୟୋତି ସହିତ ଯୋଡ଼ିଦେଲେ, ଆଉ ଏ ଜ୍ୟୋତି ବି ତାରି ପଛରେ ଧାଇଁଛି। ସେଇ ଆସିଥିବ ଆଉ ଏତେବେଳେ ତାର ମନେ ପଡ଼ିଲା ଘରକୁ ଆସିବାକୁ।
ଚେଷ୍ଟା ବେକାର ହେଇଗଲା। ଆଉ ଏଇ ଲୋକମାନେ ସବୁ କୁଆଡ଼େ ଚାଲିଗଲେ କେଜାଣି? ଆସନ୍ତୁ, ଭିତରକୁ ଆସନ୍ତୁ, ଜଣ ଜଣକୁ ଦେଖିନେବେ। ସେମାନେ ଏ ରୁଦ୍ର ପ୍ରକାଶ ଚୌଧୁରୀକୁ ବନ୍ଦୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ହଁ, ବାଘର ଶିକାର କରିବାକୁ ଚେଷ୍ଟା କରୁଛନ୍ତି ନା? ଆସନ୍ତୁ। ବିସ୍କୁଟ ଯାହା ହଉ, ଖାଇବା ପାଇଁ କିଛି ତ ଅଛି, ଏଥିରେ କାମ ଚଳେଇ ନେବା।
ରୁଦ୍ରଙ୍କୁ ବୋଧେ ବହୁତ ଜୋରରେ ଭୋକ ଲାଗିଛି। ଏଇଟା ଷ୍ଟୋର ରୁମ୍ ଭଳିଆ ଲାଗୁଛି। ଏଇଠି ନିହାତି କିଛି ନା କିଛି ତ ମିଳିବ।
କାହା ପାଟିରୁ ଖାଦ୍ୟ ଛଡ଼େଇ ନେବା କଥା ଜମା ବି ଭଲ କଥା ନୁହେଁ। ସେସବୁ ବହୁତ ଖରାପ ଲାଗେ। ନେ, ଖାଇଦେ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
ଓକିଲ ବାବୁ, ଆମେ ଜ୍ୟୋତିକି କୋଉଠି କୋଉଠି ଖୋଜିବା? ଆମେ ଜାଣିବା କେମିତି ସେ କୋଉଠି ଅଛି? କିଏ ଜାଣେ, ଝିଅଟା କୋଉଠି ଆଉ ଅସୁବିଧାରେ ପଡ଼ିଯାଇନି ତ?
ଦେଖନ୍ତୁ ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅଛି ନା ଆପଣଙ୍କ ସାମ୍ନାରେ। ଆପଣ ବାଁ ପଟେ ଦେଖନ୍ତୁ, ମୁଁ ଡାହାଣ ପଟେ ଦେଖୁଛି। ଦେଖନ୍ତୁ, ପେସେନ୍ସ ରଖନ୍ତୁ, ଜ୍ୟୋତି ନିଶ୍ଚୟ ମିଳିଯିବେ।
ଆରେ ଆରେ, ଇଏ ତ ସେଇ ପୋଲିସ ବାଲା। ଏ ରୋଡ ତ ଟାଉନ ବାହାରକୁ ଯାଏ, ଇଏ ଯାଉଛି କୁଆଡ଼େ? ଶକ୍ତି ତ କୌଣସି କାମ ନିଜେ କରେନି, ଯାହା ବି କରିବ ଲୋକଙ୍କ ହେଲ୍ପ ନେଇକି କରିବ। କାହିଁକି କେଜାଣି ଏଇ ଲୋକଟା ଉପରେ ମୋର ଡାଉଟ୍ ବେଶୀ ବଢ଼ି ବଢ଼ିକା ଯାଉଛି। ମୁଁ ଅନେକ ଥର ଦେଖିଲିଣି ୟାକୁ। ମୋର ଅନୁମାନ କହୁଛି କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଥିବ। ମୁଁ ୟାକୁ ଫଲୋ କରିବି, ମୋର ଫଲୋ କରିବା ଦରକାର। ମୋର ଡାଉଟ୍ ବେଶୀ ବଢ଼ି ବଢ଼ିକା ଯାଉଛି, କିଛି ତ ଗୋଟେ ଗଡ଼ବଡ଼ ଅଛି।
ସାର୍ ନମସ୍କାର।
ଛାଡ଼ ମତେ। ଏଇ, ତୁ ମତେ କଣ ପାଇଁ ସମ୍ଭାଳୁଛୁ? ତୁ ତୋ ନିଜକୁ ସମ୍ଭାଳ। ଆରେ, ଏ କବାଟ ପୁରା ଅଧା ଜଳିଗଲାଣି, ହେଲେ ଭାଙ୍ଗୁନି କଣ ପାଇଁ?
ଆରେ ନିଆଁ ଲାଗିଲା ବେ, ଦୌଡ଼ି ଆସ। ତୁ ବେହୋସ ହେଇଥିଲୁ, ହେଲେ ଉଠିଲୁ କେମିତି?
ଏ, ମୁଁ ଉଠିଗଲି, ନହେଲେ ତମ ଭଳିଆ ଗୁଣ୍ଡାମାନଙ୍କର ବ୍ୟାଣ୍ଡ ବଜେଇବ କିଏ? ହୁଁ।
ଆରେ ଚାହିଁଛ କଣ? ମାର ତାକୁ।
ତମେ କିଛି ବି କରନି ପଛେ, ସାରା ଜୀବନ ମତେ କାନ୍ଦିବାକୁ ପଡୁ, କିନ୍ତୁ ତମେ ଭଲରେ ରୁହ, ସୁଖରେ ରୁହ।
ନା, ମୋର ଭଲରେ ବଞ୍ଚିବାର କୌଣସି ଅଧିକାର ନାହିଁ। ହେ ଭଗବାନ, ମୁଁ ଆଜି ପର୍ଯ୍ୟନ୍ତ ତତେ କିଛି ମାଗିନି। ମୁଁ ବାସ୍ ଖାଲି ଏତିକି ମାଗୁଛି, ତୁ ମତେ ଦୋଷୀ ବୋଲି ପ୍ରମାଣିତ କରିଦେ, ମତେ ଜେଲ୍ ପଠେଇଦେ। ମୋ ପାଇଁ ଜ୍ୟୋତି ଆଉ ଅନ୍ୟମାନେ କଣ ପାଇଁ କଷ୍ଟ ପାଇବେ? କଣ ପାଇଁ ସେମାନେ ଅଶାନ୍ତି ହେବେ? ଏଟା ଜମା ବି ଠିକ କଥା ନୁହେଁ, ଜମା ବି ନୁହଁ।
ସାର୍।
ମୋ ସ୍ତ୍ରୀ ତୁଳସୀର ଆକ୍ସିଡେଣ୍ଟ ହେଇଥିଲା, ରୁଦ୍ର ତାକୁ ମାରିଦେଲେ। ଆପଣ ସାର୍ ଏତେ ଶୀଘ୍ର ଭୁଲିଗଲେ?
ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ ମୁଁ ଡ୍ୟୁଟିରେ ନଥିଲି। କୁହନ୍ତୁ କ'ଣ ହେଇଛି?
କ'ଣ ହବ ଆଜ୍ଞା, କିଛି ହେଇନି। ଆପଣଙ୍କ ଡିପାର୍ଟମେଣ୍ଟ ତାକୁ ଆରେଷ୍ଟ କଲେ ଆଉ ସିଏ ବେଲରେ ବାହାରି ଆସିଲେ। ଏବେ ଆରାମସେ ବାହାରେ ବୁଲୁଛନ୍ତି। ଏ ଦେଶରେ ଆଇନ କାନୁନ କିଛି ଅଛି ନା ନାହିଁ? ମୋ ତୁଳସୀ କ'ଣ ନ୍ୟାୟ ପାଇବ ନାହିଁ? ରୁଦ୍ରକୁ ସବୁ ସ୍ୱାଧୀନତା ମିଳିବ, ଆଉ ଆମେ କ'ଣ ଏମିତି ଅଶାନ୍ତିରେ ବଞ୍ଚିବୁ?
ଦେଖନ୍ତୁ, ତାଙ୍କୁ ଆମେ କୋର୍ଟକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଆମ କାମ ହେଲା ଅପରାଧୀକୁ ଖୋଜି ଆଇନ ହାତରେ ଦେବା, ଦଣ୍ଡ ଦେବା କୋର୍ଟର କାମ। ରୁଦ୍ରବାବୁ ପୁଣି କ'ଣ କିଛି ଅସୁବିଧା କଲେ କି? ବ୍ୟସ୍ତ ହୁଅନ୍ତୁନି, ତାଙ୍କୁ ଥାନାରେ ଆସି ରିପୋର୍ଟ କରିବା ପାଇଁ କୋର୍ଟରୁ ଅର୍ଡ଼ର ଯାଇଛି। ସେ ଆସନ୍ତୁ, କ'ଣ ହେଇଛି ଆମେ ବୁଝିବା।
ଏବେ ଚୁପଚାପ ଏ ଘରୁ ଚାଲିଯାଅ। Just get lost from my house.
ତମେ ହିଁ ମାରିଛ। ମୁଁ ନିଜେ ଦେଖିଛି ସେ ସ୍ତ୍ରୀ ଲୋକ ସେଦିନ ତମ ଗାଡି ପଛେ ପଛେ ଗୋଡଉଥିଲା। ହୁଏତ ତମର କିଛି ସିକ୍ରେଟ ଜାଣିଥିବ ସେ,
ସେଇଥିପାଇଁ ତମେ ତାଙ୍କୁ ବାଟରୁ ହଟେଇଦେଲ, ପାଟି ଚୁପ୍ କରିଦେଲ ତାଙ୍କର, ଯେମିତିକି ସେ ସତ ଆଉ କେବେ ବି ବାହାରକୁ ଆସିପାରିବନି।
କୋଉ ସତ? ହଁ, କୋଉ ସତ?
ମୋ ମାଙ୍କ ଆକ୍ସିଡେଣ୍ଟ ତମେ ହିଁ କରେଇଛ ଆଉ ରୁଦ୍ରଙ୍କୁ ମିଛ କେସରେ ଫସେଇଦେଲ।
Just shut up! ଭଲରେ ଭଲରେ କହୁଛି, ଘର ଛାଡ଼ି ଚାଲିଯାଅ। ଆଉ ସାଙ୍ଗରେ ଏ ପାଗଳି ଭିକାରିଟାକୁ ବି ଚାଲିଯାଅ ଏଠୁ।
ଏ ଝିଅର ମା I witness ଥିଲା, ତମେ ତାକୁ ବି ମାରିଦେଲ। ଆଉ ଏବେ ଏଇ ଝିଅକୁ ତମେ ବଞ୍ଚିବନି ଶକ୍ତି, ତମେ ଜମା ବି ବଞ୍ଚିବନି।
ହଁ, ମୁଁ ତମ ମାଆକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି, ଆଉ ସେ ସିସିଟିଭି ଫୁଟେଜକୁ ବି ମୁଁ ନଷ୍ଟ କରିଥିଲି, ଆଉ ସେ ପାଗଳି ସ୍ତ୍ରୀ ଲୋକକୁ ବି ମୁଁ ମାରିଥିଲି। ଶାନ୍ତି, ଆରେ ଏବେ ତ ପଇସା ନେବାକୁ ରାଜି ହେଇଯାଅ ପ୍ଲିଜ। ଯାହା ହେଇଛି ଭୁଲି ଯାଅ ଜ୍ୟୋତି। ଆଉ ଏ ଝିଅ ମରିବା କଥା ବି କାହାକୁ କହିବନି। ଇଏ କଣ? ଇଏ ତ ମରିଯାଇଥିଲା।
ତାମାନେ ତମେ ଦି ଜଣ ମୋ ସାଙ୍ଗେ ନାଟକ କରୁଥିଲ?
ହଁ ଶକ୍ତି, ଆଉ ତମେ ବୁଝିବା ବହୁତ ଲେଟ୍ କରିଦେଲ। ଏ ନାଟକ ତମ ମୁହଁରୁ ସତ ବାହାର କରିବା ପାଇଁ ଥିଲା। ତମେ ତ ନିଜ ମୁହଁରେ ସତ ମାନିଛ, ଆଉ କଣ ଦରକାର? ଶକ୍ତି, ସତ୍ୟମେବ ଜୟତେ। ଜୟତେ। ସତକୁ ଯେତେ ଘୋଡ଼େଇ ରଖିବ ସେ କେବେ ବି ରହିବନି। ଦିନେ ନା ଦିନେ ତ ସମସ୍ତଙ୍କ ସାମ୍ନାକୁ ଆସିବ ହିଁ ଆସିବ। ଆଉ ଆଜି ଦେଖ, ସମସ୍ତଙ୍କ ସାମ୍ନାରେ ତମ ଅସଲ ଚେହେରା ପର୍ଦ୍ଦାଫାଶ ହେଇଛି। ତମେ ଫସି ସାରିଛ ଶକ୍ତି, ତମେ ଫସି ସାରିଛ।
ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି। ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି।
ଏବେ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ସାନ ପୁଅ ଶକ୍ତି ପ୍ରସାଦ ଚୌଧୁରୀ ନିଜ ଦୋଷ ସ୍ୱୀକାର କରିଛନ୍ତି।
ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି। ଆଉ ସେ ସିସିଟିଭି ଫୁଟେଜକୁ ବି ମୁଁ ନଷ୍ଟ କରିଥିଲି, ଆଉ ସେ ପାଗଳୀ ସ୍ତ୍ରୀ ଲୋକକୁ ବି ମୁଁ ମାରିଥିଲି। ଶାନ୍ତି, ଆରେ ଏବେ ତ ପଇସା ନେବାକୁ ରାଜି ହେଇଯାଅ ପ୍ଲିଜ। ଯାହା ହେଇଛି ଭୁଲି ଯାଅ ଜ୍ୟୋତି। ଆଉ ଏ ଝିଅ ମରିବା କଥା ବି କାହାକୁ କହିବନି।
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରୁଦ୍ରଙ୍କ ଉପରେ ଲାଗିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଶକ୍ତି ତାଙ୍କୁ ଜାଣିଶୁଣି ଫସାଇଥିବାର ସେ ନିଜେ ସ୍ୱୀକାର କରିଛନ୍ତି।
ତୁ ମୋର କିଛି ବି କ୍ଷତି କରିପାରିବୁନି। ଏମିତି ଖସିଛି।
ଶକ୍ତି, ତତେ ଲାଜ ଲାଗିବା କଥା। ତୁ ଭାଇ ହେଇ ଭାଇ ପଛରେ ଛୁରା ମାରିବାକୁ ଚେଷ୍ଟା କରୁଛୁ। ଆଜି ମୁଁ ବୁଝିପାରୁଛି ଶକ୍ତି, ସେଦିନ ରାତିରେ ତୁ ମୋତେ ପ୍ଲାନ୍ କରିକି ଡାକି ନେଇଯାଇଥିଲୁ।
ମୁଁ ଖାଲି ମୋ ହକ୍ ପାଇଁ ଲଢ଼େଇ କରିଥିଲି।
ଏ ଜ୍ୟୋତି ସବୁ ଖରାପ କରିଦେଲା। ଏବେ କ'ଣ ଯେ ହବ? ଶକ୍ତି ତ ଧରା ପଡ଼ି ସାରିଲେଣି, ନେକ୍ସଟ ଯଦି ମୁଁ ଧରା ପଡ଼ିଯାଏ ତାହେଲେ।
ଶକ୍ତି ନାଟକ କରୁଛନ୍ତି, ଏ ସବୁ ମିଛ କହୁଛନ୍ତି।
Order, order, order.
ଆଚ୍ଛା ଶକ୍ତି ବାବୁ, ଆପଣଙ୍କ କହିବା ଅନୁସାରେ ସେ ଝିଅକୁ ଛୁରୀ ବାଜିଲା ଆଉ ସେ ମରିଗଲା। ତାମାନେ ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ସେ ଝିଅକୁ ମାରିଛନ୍ତି।
What the hell? ମୁଁ କାହିଁକି ସେ ଝିଅକୁ ମାରିବାକୁ ଯିବି? ସେ ଝିଅ ବଞ୍ଚିଥିଲା ଆଉ ମିଛଟାରେ ମରିବାର ନାଟକ କରୁଥିଲା।
Point to be noted, my milord. Milord, ଏବେ ଶକ୍ତି କହିଲେ ସେ ଝିଅ ଦେହରେ ଛୁରୀ ବାଜିଲା ଆଉ ତାପରେ କ'ଣ ହେଲା ତାଙ୍କର ମନେ ନାହିଁ। ଯଦି ମନେ ପଡ଼ୁନି ତାହେଲେ ସିଏ ଜାଣିଲେ କେମିତି? ସେ ଜାଣିଲେ କେମିତି ସେ ଝିଅର ନାଟକ କରୁଥିଲା, ଡ୍ରାମା କରୁଥିଲା? ଏଇ କଥାରୁ ଜଣାପଡ଼ୁଛି ମିଲର୍ଡ, ସେତେବେଳେ ସେଇ ଟାଇମ୍ରେ ତାଙ୍କ ମେଣ୍ଟାଲ କଣ୍ଡିସନ ପୁରାପୁରି ଠିକ୍ ଥିଲା। ଶକ୍ତି ବାବୁ, ଆପଣ ସତ ଉପରେ ନା ଯେତେ ପରଦା ଘୋଡ଼େଇବାକୁ ଚେଷ୍ଟା କରିବେ, କିନ୍ତୁ ମିଲର୍ଡ ସତ ତ ପ୍ରକାଶ କରିବ ନା। ଶକ୍ତି ବାବୁ, ତମେ ଏବେ ତମ ମୁଖାଟା ଖୋଲିଦେବା ଦରକାର। That's my lord.
My lord, my lord, please, I need a lawyer. ମୋ କେସ୍ ପାଇଁ ମୋର ଜଣେ ଲୟର ଦରକାର।
My lord.
My lord, ଏଥିରୁ ପ୍ରମାଣ ହେଲା ଯେ ମୋ କ୍ଲାଏଣ୍ଟ ରୁଦ୍ରବାବୁ ନିର୍ଦ୍ଦୋଷ। ସେ ମର୍ଡର କରିନାହାନ୍ତି, ସେ ଇନୋସେଣ୍ଟ। କିଛି ନ କରି ବି ସେ ବହୁତ କିଛି ସହିସାରିଲେଣି। ଏବେ ତାଙ୍କୁ ରିଲିଜ୍ କରାଯାଉ।